ଦେଖନ୍ତୁ, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ବିଭିନ୍ନ ସମୟରେ ବିଭିନ୍ନ ସରକାର ଏଟାକୁ ଆଣିଥିଲେ, କିନ୍ତୁ ଠିକ୍ ଭାବରେ ସେଟାକୁ ଉପସ୍ଥାପନ କରାଗଲା ନାହିଁ। ଖାଲି କହୁଥିଲେ ମନକୁ ଲୋକଙ୍କୁ ଶାନ୍ତ ଦେବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଏଟା ବିଲ୍ଟାକୁ ଆଗତ କରିକରି ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ରୂପରେ ଚାରିଆଡ଼େ ମହଲ ଟିକେ ଉତ୍ସାହିତ ଅଛି। ଯେମିତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଲେ 50,000 ଗାଁ ଅଛି, ଆଜି ଏଇଠି ଅଛି, କାଲିକି ସେ ଗାଁ ସ୍ତରକୁ ଯିବ। ସମସ୍ତଙ୍କୁ ଏହି ବିଷୟରେ ସୂଚନା ଦିଆଯିବ ଯେ ଆପଣମାନଙ୍କର ଯେଉଁ ବହୁତ ଆଗରୁ ଥିଲା, ଆଜି ସଫଳ ହେବା ପାଇଁ ଯାଉଛି। ଦେଖନ୍ତୁ, ସେଟା ତ ଦେଖନ୍ତୁ, ଆପଣଙ୍କର କରୋନା ଯେଉଁ 21ରେ ହେବାର ଥିଲା, କରୋନା ପାଇଁ ସବୁ କିଛି ବନ୍ଦ ହେଇଗଲା, ସେଇଥିପାଇଁ ସେଟା ହେଇପାରି ନାହିଁ। ସେଟା ଆପଣଙ୍କର 25 କି 26ରେ ହେବ। ପୁଣି ନିର୍ବାଚନ ପରେ ସେ ଜନଗଣନା ହେବ, ଡିଲିମିଟେସନ୍ ହେବ, ତାପରେ ସେଇ ଆଧାରରେ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ହେବ। ଏଇଟା ହେଉଛି ଦେଖନ୍ତୁ ସାମ୍ବିଧାନିକ ବ୍ୟବସ୍ଥା। ଆମେ ସେଠି ଯଦି ଏଇଟାକୁ ପାସ୍ ନ କରାଯାଏ, ତାହେଲେ ଏଇଟା ଦେଶରେ ହେଇପାରିବ ନାହିଁ ଲାଗୁ। ତେଣୁ ସାମ୍ବିଧାନିକ ବ୍ୟବସ୍ଥାରେ ଯେକୌଣସି ଜିନିଷକୁ ପାସ୍ କଲା ପରେ ହିଁ ସେଇଟା କାର୍ଯ୍ୟକାରୀ କରାଯାଏ। ତେଣୁ ସେଇଟା ଅପେକ୍ଷା କରାଯାଉ, କେବେ ଯଦି ହେଇଗଲା ତାହେଲେ ନିଶ୍ଚିତ ରୂପରେ ଏ ଯେଉଁ ଜନଗଣନା ଗୋଟେ, ଡିଲିମିଟେସନ୍ ଗୋଟେ, ଦୁଇଟା ଜିନିଷ ଅଛି। ଏଟା ହେଲା ପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଟା ଲାଗୁ ହେବ। ସେ ତ ମୋଦି କହିଛନ୍ତି ମାନେ 29ରେ ନିଶ୍ଚିତ ରୂପରେ ସେଟା 33% ସଂରକ୍ଷଣ ଲାଗୁ କରାଯିବ। ହଁ, ହେଇଯିବ। କାହିଁକି ଡିଲିମିଟେସନ୍ ଅଛି, ତାପରେ ଆପଣଙ୍କର ଏ ଜନଗଣନା ସେଟା ବି ହେଇନାହିଁ, ସେଇ ଆଧାରରେ ହେବ ନା, ସେଇ ଆଧାରରେ ହେବ କେଉଁଠି ମେଜରିଟି ରହୁଛି ନାଇଁ। ଦେଖନ୍ତୁ, ଏଟା ଗୋଟେ ଆପଣ ବିଧିବଦ୍ଧ ଭାବରେ ଏଟା ଲୋକଙ୍କର ଯେଉଁ ସମର୍ଥନ ସେତେବେଳେ ନଥିଲା, ଏବେ ସମର୍ଥନ ହେଲା, ତାମାନେ ଏଟା ନିଶ୍ଚିତ ରୂପରେ କାର୍ଯ୍ୟକାରୀ ଆଗାମୀ ଦିନରେ ହେବ। ଏଟା ନ କେବେ ହେଇନଥିଲା।